ସାଙ୍ଗମାନେ, କଂସ ମହାରାଜାଙ୍କ ଜୋତାଟା ଦେଖନ୍ତୁ କେମିତି ସ୍ପେଶାଲ ତିଆରି ହେଇଛି।
ଦ୍ୱିତୀୟ ଈଶ୍ୱର। ମହାରାଜ, ଦେଖିଲା ବେଳକୁ ଚାଲିଥାଏ ଦେବକୀର ଶୁଭ ପରିଣୟ। ମହାରାଜ, ସୁଯୋଗ ଦେବକୀ ବସୁଦେବର ଶୁଭ ପରିଣୟ। ମହାରାଜ, ପିତାର ଆଦେଶ କ୍ରମେ ଦେବକୀ ବସୁଦେବଙ୍କୁ ପାଦ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ବର୍ତ୍ତମାନ ଅବିକା ଆମର ଯେଉଁ ଧନୁଯାତ୍ରା ଡେ 2ରେ ବର୍ତ୍ତମାନ ଆମେ ଦେଖିବାକୁ ଯିବା କଂସ ମହାରାଜାଙ୍କର ଆଗମନ। ଦେଖିଥିବେ ଏବେ ପୁରା ରାଜକୀୟ ଷ୍ଟାଇଲରେ ହେଉଛି ଏଇଠି। ପରମ୍ପରା ଯେମିତି ହାତୀ ହେଲା, ଘୋଡ଼ା ହେଲା, ଓଟ ହେଲା, ସେଇଥିରେ ବର୍ତ୍ତମାନ କଂସ ମହାରାଜ ପୁରା ବର୍ତ୍ତମାନ ଅବିକା ପଦଯାତ୍ରା କରିବେ। ତା ସହିତ କିଛି ଆପଣଙ୍କୁ ସରପ୍ରାଇଜ ରଖିଛି, ଦେଖେଇବି ଯେ କେମିତି ବର୍ତ୍ତମାନ ଅବିକା କଂସ ମହାରାଜ ଯେଉଁ ବରଗଡ଼ରେ ଯେଉଁ ଫେମସ୍ ଧନୁଯାତ୍ରା ହୁଏ, କେମିତି ବର୍ତ୍ତମାନ ଆଗମନ ହୁଏ ଆଉ କେମିତି ପଦାର୍ପଣ ହେଇକି ବର୍ତ୍ତମାନ ଷ୍ଟାର୍ଟ ହୁଏ, ସେଇଟା ସବୁ ଦେଖିବା। ତ ଚାଲନ୍ତୁ ସାଙ୍ଗମାନେ, ଡେରି ନ କରିକି ଯିବା ଡେ 2ର ବର୍ତ୍ତମାନ ଅବିକା ଧନୁଯାତ୍ରା ଦେଖିବା ବରଗଡ଼ରେ। ଦେଖିବାକୁ ଆମର ବରଗଡ଼ ଏଇଟା ଦେଖନ୍ତୁ, ଏଇଟା ଗୋଟେ ଅଛି ଅମର ବରଗଡ଼। ତା ସହିତ ଲାଇଟ୍ ଦେଖନ୍ତୁ ଏଇଠି। ଲାଇଟ୍ ସାଙ୍ଗମାନେ ଜବରଦସ୍ତ ହେଇଛି। ତ ଦେଖିବା କିଛିଟା ବରଗଡ଼ ଧନୁଯାତ୍ରା ଦେଖିକି ଆମେ।
ଅଛି କୂଟନୀତି ବିଜ୍ଞାନ। ଏ ମହାମନ୍ତ୍ରୀ ସାତ୍ୟକୀ ଚାରିତ୍ରିକ ବିଦ୍ୟାର ପାରଙ୍ଗମ। ବଳ ନାହିଁ ଅସ୍ତ୍ର, କିନ୍ତୁ ବିଚକ୍ଷଣ ବୁଦ୍ଧି ବଳେ ରଚିପାରେ ବିଷାକ୍ତ ମାରଣାସ୍ତ୍ର। ଆପଣ ଆଦେଶ ଦେଲା କ୍ଷଣି ଚାତକ ପରି ପକ୍ଷୀ ପରି ଚାହିଁ ରହିବ ଏ ମହାମନ୍ତ୍ରୀ ସାତ୍ୟକୀ।
ଜାଣେ ବିଚକ୍ଷଣ ବୁଦ୍ଧି ଆପଣ ମହାଯୋଦ୍ଧା। ତେଣୁ ତ ନିୟତ କରିବ ଏ ରଙ୍ଗବଳ। ମହାରାଜ, ଏଥର ମା ମନ୍ତ୍ରୀ ସତ୍ତାଇର ମହାରାଜ।
ଏଇଟା ସାଙ୍ଗମାନେ ଦେଖୁଥିବେ, ଏଇଟା ଯୋଉ ଏଇଟା ଅଲଗା ଷ୍ଟେଜରୁ ଯିବେ ବର୍ତ୍ତମାନ କଂସ, ସେଇ ଜାଗାକୁ ଯିବା ଆମେ। ଏଇଟା ଦେଖନ୍ତୁ, ହାତୀ ବର୍ତ୍ତମାନ ଦେଖନ୍ତୁ ଛିଡ଼ା ହେଇଛି, ଏଇଥିରେ ଯିବେ ଅବିକା।
ସୁଚାରୁ ରୂପେ ପରିପାଳନ କରିବା ମୋର ପ୍ରଥମ କର୍ତ୍ତବ୍ୟ। ମୋର ପ୍ରଥମ କର୍ତ୍ତବ୍ୟ ହେଉଛି ମହାରାଜଙ୍କର ଏ ବଚନ ସର୍ବକୁ ପଦାର୍ଥ ସିଂହାସନ ରଖି ଏ ରାଜକାର୍ଯ୍ୟ ସମ୍ପାଦନ କରିବି।
ତ ସାଙ୍ଗମାନେ, ଭିଡ଼ ଦେଖନ୍ତୁ ବର୍ତ୍ତମାନ ଅବିକା ଡେ 2ର ବର୍ତ୍ତମାନ ଅବିକା ଦେଖାଉଛି ଆପଣଙ୍କୁ ଭିଡ଼। ତ ଭିଡ଼ରୁ ଇମାଜିନ୍ କରନ୍ତୁ ବର୍ତ୍ତମାନ ବରଗଡ଼ ଧନୁଯାତ୍ରା କେତେ ବଡ଼ ଫେମସ୍। ଏଇଟା ଦେଖନ୍ତୁ।
ମହାରାଜାଙ୍କ ଜୋତାଟା ଦେଖନ୍ତୁ କେମିତି ସ୍ପେଶାଲ ତିଆରି ହେଇଛି।
बोलो कंस महाराज की।
ତ ଫାଇନାଲି ଆପଣଙ୍କୁ ଦେଖେଇଲି ଯେ ବର୍ତ୍ତମାନ ଏବେ କେମିତି କଂସ ମହାରାଜାଙ୍କ ଯେଉଁ ତାଙ୍କର ସୋଲଜର ଅଛି, ଟୋଟାଲ ତାଙ୍କର ପୁରା ଟିମ୍ ପୁରା ଯାଉଛନ୍ତି କିନ୍ତୁ ସେଇଟା ଦେଖୁଛି। ତାପରେ ଯିବା, ଦେଖେଇବି ଆପଣଙ୍କୁ ବର୍ତ୍ତମାନ କୋଉଠି ଯାଉଛନ୍ତି ସେଇଟା ବର୍ତ୍ତମାନ ଆପଣଙ୍କୁ ଦେଖେଇବି।
ତ୍ରିପୁର ବିଜୟୀ ମଥୁରାଧିପତି କଂସ ମହାରାଜଙ୍କର ଜୟ।
ଜୟ ହୋ।
ମଥୁରାଧିପତି କଂସ ମହାରାଜଙ୍କର
ଜୟ।
ବିଜୟୀ ମଥୁରାଧିପତି କଂସ ମହାରାଜଙ୍କର
କ୍ଷତ୍ରିୟ କୁଳ ଶାର୍ଦ୍ଦୂଳ, ପବିତ୍ର ଭୋଜବଂଶେ ଜାତ ମୋର ନାମ କଂସ। ରାକ୍ଷସର ରକ୍ତରେ ଗଢ଼ାଇ ଶରୀର ପ୍ରତି ଧମନୀରେ ପ୍ରବାହିତ ହୁଏ ବୀର ପ୍ରସବିନୀ ମାତା ଇନ୍ଦୁମତୀର ରକ୍ତ। ତେଣୁ ଏ ଧରା ପୃଷ୍ଠରେ ସମସ୍ତେ କହନ୍ତି ଦ୍ୱିତୀୟ ଈଶ୍ୱର। ଅର୍ଥାତ୍ ଅହମ ଏକಂ ଦ୍ୱିତୀୟಂ ନାସ୍ତି। ମୁଁ ହିଁ ସୃଷ୍ଟି, ମୁଁ ହିଁ ସଂହାର, ମୁଁ ଅଥଳ ସାଗର, ମୁଁ ହିଁ ପ୍ରଚଣ୍ଡ ଅନଳ। ଭୋଜବଂଶ ଅବତଂସ କୁଳ ଶିରୋମଣି ମୁହିଁ ଏ ବିଶ୍ୱ ବ୍ରହ୍ମାଣ୍ଡେ। ସପ୍ତ ସିନ୍ଧୁ।
ମହାରାଜ।
ଦେଖିଲା ବେଳକୁ ଚାଲିଥାଏ ଦେବକୀର ଶୁଭ ପରିଣୟ।
ମହାରାଜ।
ଓଇ କ୍ରୋଧାନ୍ବିତ ପଚାରିଲି ପ୍ରଶ୍ନ ପିତା ଉଗ୍ରସେନ।
ମହାରାଜ। ମହାରାଜ।
ଏ କଣ ପିତାଶ୍ରୀ, ମୁଇଁ ସେଇ ଜ୍ୟେଷ୍ଠ ପୁତ୍ର ଯେ କଂସ, ମୋରି ଅନୁପସ୍ଥିତିରେ ବିବାହ କାର୍ଯ୍ୟ ସମ୍ପନ୍ନ କଲା କିପରି?
ମହାରାଜ।
ମହାମନ୍ତ୍ରୀ।
ମହାରାଜ।
ତାପରେ ଦେବର୍ଷି ନାରଦ ଦେଇଥିଲେ ପରାମର୍ଶ।
ମହାରାଜ।
ସେଇ ଶୁଭ ବେଳା ଶୁଭ ଲଗ୍ନରେ ବିବାହ ନ କରିଲେ ଦେବକୀ ଯେ ସବୁଦିନ ପାଇଁ ରହିଯିବ ଅବିବାହିତ ହୋଇ।
ମହାରାଜ।
ଧନ୍ୟମଣିରେ।
ମହାରାଜ।
ଅନେକ ଦିନର ମୋରି ଆଶା ଆକାଂକ୍ଷା ଥିଲା ଭୋଜବଂଶ ଆଉ ଯଦୁବଂଶ ମଧ୍ୟରେ ବନ୍ଧୁତା ସ୍ଥାପନ ସୁଯୋଗ, ଦେବକୀ ବସୁଦେବର ଶୁଭ ପରିଣୟ। ପିତାର ଆଦେଶ କ୍ରମେ ଦେବକୀ ବସୁଦେବଙ୍କୁ ପାଦ ପାଲିଙ୍କିରେ ଘେରି ଯାଉଥିଲେ ବସୁଦେବ ପୁରେ। ଏହି ସମୟରେ ହେଲା ଦେବବାଣୀ।
ମହାରାଜ।
ଏ କଂସ, ତୁ ଯାହାକୁ ପାଦ ପାଲିଙ୍କିରେ ବସାଇ ଯାଉଛୁ, ସେଇ ଦେବକୀର ଅଷ୍ଟମ ଗର୍ଭ ସନ୍ତାନ ଥିଲା ମୃତ୍ୟୁର କାରଣ।
ହଁ ମହାରାଜ। ତାପରେ ମହାରାଜ, ତାପରେ କଣ ହେଲା ମହାରାଜ?
ପିତା ଉଗ୍ରସେନ କରି ଜାଣିଛୁ ତ?
ମହାରାଜ।
ସିଂହାସନ ଉପରେ ଉପବିଷ୍ଟ ହେଲି ମୁହିଁ।
ମହାରାଜ।
ପିତା ଉଗ୍ରସେନ କରିଲେ ଯେ ରାଜକଟୁଆଳ।
ମହାରାଜ।
ଆଉ ପୁରାତନ ମନ୍ତ୍ରୀ ଅକ୍ରୁରକୁ ଦେଇଛି ଯେ ନିର୍ବାସିତ ଦଣ୍ଡ।
ମହାରାଜ।
ଏହି ସମୟରେ ଦେବକୀ ବସୁଦେବଙ୍କୁ ତ୍ରିବାର ସତ୍ୟ କରି ଗୋଟି ଗୋଟି କରି ଅଷ୍ଟମ ଗର୍ଭ ସନ୍ତାନ ପର୍ଯ୍ୟନ୍ତ ଟେକିଦେବେ ଯେ ମୋହରି ହସ୍ତରେ।
ମହାରାଜ। ମହାରାଜ।
ତ୍ରିବାର ସତ୍ୟ କରିଲେ ଦେବକୀ ବସୁଦେବ।
ମହାରାଜ।
ଗୋଟି ଗୋଟି କରି 16 ପୁତ୍ର କରିଛି ବିନାଶ।
ମହାରାଜ। ବିରୋଧୀ ବୀରବର ପ୍ରବଳ ପ୍ରତାପୀ ମହାରାଜ କଂସ ଛୁଟିଯିବେ ସେଇ କାରାଗୃହ ମଧ୍ୟେ, ଆଉ ଘେନି ଆସି ଦେବକୀର ଅଷ୍ଟମ ଗର୍ଭର ସନ୍ତାନକୁ।
ମହାମନ୍ତ୍ରୀ।
ମହାରାଜ।
ତୋ ଶିଳାରେ କଚାଡ଼ି ମାରିବି।
ହଁ, ମହାରାଜ।
ତାପରେ?
ତାପରେ?
ନିଷ୍କଣ୍ଟକ ରାଜା ଭୋଗ କରିବ ମହାବୀର କଂସା।
ମହାରାଜ।
ନା ମହାରାଜ, ଦେବର୍ଷି ନାରଦ ଆସୁଛନ୍ତି ରାଜଦରବାରୀ।
ନିଶ୍ଚୟ। ଶ୍ରୀମନ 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 ନାରାୟଣ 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 ଶ୍ରୀମନ ନାରାୟଣ ନାରାୟଣ ନାରାୟଣ।
ପ୍ରଣାମ ଘେନ ହେ ଦେବର୍ଷି ନାରଦ।
ଯୁଧିଷ୍ଠିର ଜାତ କନ୍ୟା ନକୁଳେନ ବିବାହିତା। ଦେଖିଲି ମର୍ତ୍ତ୍ୟରେ ତୁମ ମଥୁରାପୁର ଦିଶେ କେଡ଼େ ଶୋଭାବନ। ନାରାୟଣ।
କିଏ କିଏ ମୋର